Year to everyone.
ନୂତନ ବର୍ଷ 2019 ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ ଏବଂ ଓଡ଼ିଶା ବାହାରେ ଥିବା ସମସ୍ତଙ୍କ ପାଇଁ ଗୋଟେ ମଙ୍ଗଳମୟ ବର୍ଷ ହେଉ, ଗୋଟେ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ନୂତନ ବର୍ଷ ପାଇଁ ମୁଁ ଆମର ଇଷ୍ଟଦେବ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସୁଖ, ସମୃଦ୍ଧି ଏବଂ ଶାନ୍ତିରେ ରଖନ୍ତୁ।
ନୂଆ ବର୍ଷ ଓଡ଼ିଶାର 4.5 କୋଟି ଲୋକ, ତା ସାଥିରେ ସାରା ଭାରତବର୍ଷଙ୍କୁ ଜଗତନାଥ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ପରିବାର ଖୁସିରେ ରହୁ। ଏ ବର୍ଷ ବାତ୍ୟା ବନ୍ୟା କିଛି ନ ଆସୁ, ସମସ୍ତଙ୍କ ପରିବାର ହସ ଖୁସିରେ ଏ ବର୍ଷଟା କଟାନ୍ତୁ। 2019 ଜଗତନାଥ ଜଗନ୍ନାଥ ଆମ ସମସ୍ତଙ୍କୁ ସାହା ହୁଅନ୍ତୁ, ସାହାଯ୍ୟ କରନ୍ତୁ।
ହେ ଓଡ଼ିଶାବାସୀ, ହେ ଭାରତବାସୀ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ଆଶୀର୍ବାଦରୁ ଆପଣମାନଙ୍କର ଖୁବ୍ ମଙ୍ଗଳ ହେଉ। ଛାତ୍ରମାନେ କାମରେ ଲାଗି ପାଠପଢ଼ାରେ ମନ ଦିଅନ୍ତୁ, ଯୁବକମାନେ କାମରେ ଲାଗିଯାଆନ୍ତୁ, ମଉସା ମାଉସୀମାନେ ସ୍ୱାସ୍ଥ୍ୟକୁ ଜଗନ୍ତୁ। ଭାରତବର୍ଷ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉ। ଆସନ୍ତୁ ସମସ୍ତେ ଶାନ୍ତି ପ୍ରତିଷ୍ଠା କରି ଉନ୍ନତି କରିବା ପାଇଁ ଚେଷ୍ଟା କରିବା।
ପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାର ସୁଖ ସ୍ୱାଚ୍ଛନ୍ଦ୍ୟ ରୁହନ୍ତୁ। ଚଳିତ ବର୍ଷ ଭଲ ଫସଲ ଅମଳ ହେଉ ଏବଂ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ପ୍ରଗତି ପଥେ ଆଗକୁ ଆଗକୁ ଯାଉ, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ।
ନୂତନ ବର୍ଷର ଅଭିନନ୍ଦନ ଓଡ଼ିଶାବାସୀଙ୍କୁ, ବିଶେଷ କରି ତରସରା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ। ଆଉ 2019 ସମସ୍ତଙ୍କ ସକାଶେ ଅତି ଶୁଭଙ୍କର ହେଉ।
2019 ଇଂରେଜୀ ନୂଆବର୍ଷ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ଜଗନ୍ନାଥ ଜୀ ହେଉଛନ୍ତି ଆମର ସର୍ବଧର୍ମ ସମନ୍ୱୟତାର ପୁଣ୍ୟତମ ପ୍ରତୀକ। ତାଙ୍କ ଆଶୀର୍ବାଦରୁ ଏବଂ ଜନସାଧାରଣ ସେଥିରେ ଅଂଶୀଦାରୀ ହୁଅନ୍ତୁ, ଏତିକି ହିଁ କାମନା, ଏତିକି ପ୍ରାର୍ଥନା।